ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ, କିନ୍ତୁ ଆମ ଆଡ଼େ ଟିକେ ବର୍ଷା ଜୋରସୋର ଲାଗିକି ରହୁଛି, ତ ଥଣ୍ଡା ଥଣ୍ଡା ପାଗ, ଖରାର ପ୍ରଶ୍ନ ନାହିଁ। ଆଉ ଏଇ ବର୍ଷା ପାଗରେ ମୁଁ ଟିକେ ପଳେଇ ଆସିଛି ମୋ ଘର ସାମ୍ନାରେ ଥିବା ବ୍ରହ୍ମକମଳ ଗଛ ଦେଖିବା ପାଇଁ। ଦିନରେ ତ ବ୍ରହ୍ମକମଳର ଫୁଲ ଜୋରସୋର ଫୁଟେ, କିନ୍ତୁ ମୋ ଭୁଲରୁ ମୋ ଗଛରେ ଫୁଲ ହିଁ ଫୁଟୁନି। କାରଣ ଯେଉଁ ପତ୍ରରେ ଫୁଲ ଫୁଟିବା କଥା ମୁଁ ତାକୁ ଛିଣ୍ଡେଇକିରି ମାଟି ତଳେ ପୋତି ଦେଇଛି, ଆଉ ସେଇ ପତ୍ରରେ ଏବେ ନୂଆ ଗଛ କଅଁଳୁଛି। ବାବା ଆମର ଓଦା ହେଇକିରି ଯାଇକି ଦହି ଆଣିକିରି ଆସିଲେଣି ଆମେ ଖାଇବା ପାଇଁ। ଆଜି ମୋର ରୋଷେଇରେ ହେଇଛି ପୋଇ ତରକାରୀ, କାରଣ କାଲି ଯେଉଁ ଶୁଖୁଆ ପୋଇ ଆସିଥିଲା ସେଥିରେ ମୁଁ ଆଉ ଶୁଖୁଆ ପକେଇନି, କାରଣ ଆଜି ବାର ନାହିଁ, ଆଇଁଷ ବାର। ସେଥିପାଇଁ ଆଜି ମୋର ସବୁ ସାଧା ସାଧା। ଏପଟେ ମୋର ବସିଛି କଲରା ଆଳୁ ଭଜା।
ବାବାରେ, ପୁଣି ବର୍ଷା ହେଲା।
ଟ୍ୟୁସନ ଛାଡ଼ି ଆସିଲା ପରେ ବାବାରେ କି ବର୍ଷା! ମୋ ପୁଅକୁ କେମିତି ଆଣିକିରି ଆସିବେ ବାବା ଟ୍ୟୁସନରୁ।
ସବୁ ପିଲା ପଳେଇଲେଣି।
ଆଉ ପଳେଇଲାଣି କଣ?
7ଟା ବେଳୁ।
କାହିଁକି ବା?
ତୁ ଦିଦିକୁ ଫୋନ କରିକି ପଚାରୁନୁ।
ସିଏ 7ଟାରୁ ପଳେଇଲାଣି। ମୁଁ କେମିତି ଜାଣିଲି ଯେ ତମର 7ଟା? ତମେ ତୋର 8ଟାରେ ଛୁଟି ହୁଏ।
ତୁ ତାଙ୍କୁ ଆଗରୁ ଫୋନ କରି
ଆଗରୁ ମୁଁ କେମିତି ଜାଣିଲି ଯେ ତାଙ୍କ ତମ ତ ଟାଇମଟା ତ 8ଟା।
ପଚାରିଲୁନି ଫୋନ କରିକି ଆମର ହେଇଯାଉଛି।
ତାଙ୍କର ତ ଟାଇମ୍ 8ଟା। କାନ ଧର। କ'ଣ କ'ଣ ଏଁ ଦେଖୁଛ? କ'ଣ ଦେଖୁଛ?
ଘର କଣ ସଜାସଜି କରୁଛନ୍ତି ଦେଖୁଛୁ।
ସଜିଆ ସଜି ମୋର ଏମିତି ଚାଲିଛି ଏଇଠି।
ଆମର ଏଇଟା ଆଇରନ୍ କରିବା ବୋଧେ।
ହଁ।
ଆଜି କରିଦେବା ଆଇରନ୍ ଆଉ।
ମୁଁ ଭାବିଲି ତମେ ଆସିକିରି ପାଟି କରିବ ବୋଲି, କାହିଁକି ଏଗୁଡ଼ା ସେମିତି ପଡ଼ିଛି।
ପଡ଼ିଥିଲା ଫଟୋ।
ଏ
ପଡ଼ିଥିଲା ତ ହଉଛି ଆଉ।
ଘରଟା ଦେଖୁନ, ମୁଁ ଘରଟାକୁ ସଜେଇ ଦେଇଛି ଆଲା।
ଫୋନ କରିକି ପଚାରି ଦଉଛନ୍ତି କେତେବେଳେ ଛୁଟି ହବ, ସେ 7ଟା ବେଳୁ ପଳେଇଲା।
ପ୍ରିୟାଂଶୁର ମତେ ତ ମ୍ୟାଡ଼ାମ କହିଥିଲେ 8ଟାରେ, ଗଣେଶ ପୂଜା ପାଇଁକା 7:30ରେ ହଉଥିଲା।
ନାଇଁ, ଆଜି ବି 7ଟା।
ଆଉ ସିଏ ତୁ ଫୋନ୍ କରିବା କଥା ନା, ମୁଁ କେମିତି ଜାଣିଲି?
ମତେ
ଆଉ ତୁ କାଲି ଯାଇନଥିଲୁ ପରା? ଆଜି ଗୋଟେ ଆଜି କାଲି କାଲି ପରଦିନ ଯାଇନଥିଲୁ। ଆଜି ଗୋଟେ ଦିନ ପଢିଲୁ, 2 ଦିନ ଗଣେଶ।
ହଁ ହଉ, ମୋ ପୁଅ ତ ତେଲୁଗୁ ତ ପଢ଼ିଲା, ଆଉ କ'ଣ ସବୁ କରିଦେଲୁଟି?
ତେଲୁଗୁ କଣ ଟେଷ୍ଟ ନେଇଥିଲେ, ଦିଟା କଣ ଭୁଲ ଲେଖିଲେ। କହିଲା ଗୁରୁ ଆଗରୁ ଜାଣିପାରୁଥିଲେ, ଏବେ ଜାଣିଲେନି ବୋଲି କହୁଛନ୍ତି।
ହଁ, ଏବେ ତ ଜାଣିଲାଣି ନା।
ମୁଁ କହିଲି ସବୁ ଜାଣିପାରୁଛି, କଥା ବୁଝିପାରୁଛି, କହିପାରୁଛି।
ହୁଁ। ବାପ, ତମର କ'ଣ ଆସିଲ ଭାରି ନୂଆ ଚପଲ?
ତୋ ବେବି ନୂଆ।
ହେ ଦେଖ, ମୋ ପୁଅର ଡ୍ରଇଂ ଦେଖି କଲର।
ଦେଖ, ଏଇଟା ମୋ ଛୋଟ କାର୍ଡ।
କଲର ନାଇଁ ନା, ମୋ ପୁଅ ପାଇକିରି ଆଣିଛି। ନା ନାଇଁ, କିଏ କାହା ଟ୍ରଲିରେ ଗୋଟେ ଥୁଆ ହେଇଯାଇଥିଲା। ଏଇଟା ପୁରୁଣାଟା ବା, ପୁରୁଣାଟା ଦେଖୁନୁ, ତାର ସବୁ ଷ୍ଟିକର ଫିକର ସବୁ ଛାଡ଼ି ଯାଇଛି। କେତେ ଛୋଟ ପିଲାଟା ଧରିକିରି ଆଣିଥିଲା ସେ ତାରି।
ମାନେ ମୋର ଅଣ୍ଟା କ'ଣ ହେଇଛି ଜାଣିନି, ମୁଁ ବେଶୀ ସମୟ ବସିପାରୁନି। ସେଥିପାଇଁକା ସ୍ୱାମୀ ମୋର ସବୁ ସଜଡ଼ା ଫଜଡ଼ାରେ ଲାଗି ପଡ଼ିଛନ୍ତି। ଭିଡ଼ିଓ ଟିକେ ଏଇଠି ରଖିଲି। ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।